ବିଜେପୁର ଉପନିର୍ବାଚନ ପାଇଁ ପାଗଭିଡ଼ା। ଆସନ୍ତା ମାସ ଶେଷ ଆଡ଼କୁ ଏଠାରେ ନିର୍ବାଚନ ହେବାର ସମ୍ଭାବନା ଦୃଷ୍ଟିରୁ ସଜବାଜ ଆରମ୍ଭ କରିଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ତେବେ ରଣନୀତି ପ୍ରସ୍ତୁତିରେ ଆଗରେ ରହିଛି ବିଜେଡି। ପ୍ରାଥମିକ ଭାବେ ତିନି ଜଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ ଏବଂ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦାୟିତ୍ୱ ଦିଆଯାଇଛି। ଏମାନେ ଗ୍ରାଉଣ୍ଡ ୱାର୍କ ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେଣେ ଦଳ ଏଠୁ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଗତ ନିର୍ବାଚନରେ ନବୀନଙ୍କୁ ବାଟ ଛାଡ଼ିଥିବା ପୂର୍ବତନ ବିଧାୟିକା ରୀତା ସାହୁ ଦଳର ଆଗରେ ଥିବା ଚର୍ଚ୍ଚା ହେଉଛି। ବିଭିନ୍ନ ସରକାରୀ ଓ ପ୍ରକଳ୍ପ ଶୁଭାରମ୍ଭ କାର୍ଯ୍ୟକ୍ରମରେ ରୀତାଙ୍କୁ ଦେଖିବାକୁ ମିଳୁଛି। ତେବେ ରୀତାଙ୍କ ବାଦ ପୂର୍ବତନ ସାଂସଦ ପ୍ରଭାସ ସିଂ ଓ ବିଜେପି ଛାଡ଼ି ଦଳକୁ ଆସିଥିବା ସୁଭାଷ ଚୌହାନଙ୍କ ସମେତ ଅନ୍ୟ କିଛି ନେତାଙ୍କ ନାଁ ବି ଚର୍ଚ୍ଚାରେ ରହିଛି।
ଆମ ଦଳ ସବୁବେଳେ ଇଲେକ୍ସନ ପାଇଁ ପ୍ରସ୍ତୁତ, ସେଥିପାଇଁ କିଛି ପ୍ରୋବ୍ଲେମ୍ କିଛି ନାହିଁ। ନିର୍ବାଚନ ହେଲେ, ଯେତେବେଳେ ନିର୍ବାଚନ ହେବ, ଆମେ ବହୁ ଭୋଟ ଜିତିବୁ। ମୋତେ ଟୋଟାଲ ଉପରେ ମୋତେ ଦାୟିତ୍ୱ ଦିଆହେଇଛି ମାନେ ବରଗଡ଼ ଜିଲ୍ଲାର।
ଆଉ ବିଜେପୁର?
ବିଜେପୁର କହିଲେ ପୁରା ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ କାମ କରୁଛନ୍ତି, ଇଏ କରୁଛନ୍ତି ନିରଞ୍ଜନ ପୂଜାରୀ କାମ।
କଂଗ୍ରେସ ମଧ୍ୟ ବିଜେପୁର ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ବିଜେପୁର ଯାଇ ସ୍ଥାନୀୟ ନେତା, କର୍ମୀ ଓ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କିଏ ପ୍ରାର୍ଥୀ ହେଲେ ଭଲ ହେବ, ଦଳ ଏଠି କି ରଣନୀତି ଆପଣେଇବ, ସେ ନେଇ କମିଟି ତଥ୍ୟ ସଂଗ୍ରହ କରିଛି। ପୂର୍ବତନ ବିଧାୟକ ରିପୁନାଥ ସେଠଙ୍କୁ ଦଳ ଏଠାରେ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଗତ ସାଧାରଣ ନିର୍ବାଚନ ଫଳାଫଳକୁ ଆଖିଆଗରେ ରଖି ଏଠି ଗୋଟି ଚଳାଉଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ବିପକ୍ଷରେ ଲଢ଼ି 55,000ରୁ ଅଧିକ ଭୋଟ ପାଇଥିବା ସନତ ଗର୍ଦିଆଙ୍କୁ ଦଳ ଏଠାରେ ପ୍ରାର୍ଥୀ କରିପାରେ। ଅନ୍ୟପକ୍ଷରେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ମଧ୍ୟ ଅନ୍ୟତମ ଦାବିଦାର ଅଛନ୍ତି। କିଏ ପ୍ରାର୍ଥୀ ହେବେ ତାହା ସ୍ଥିର ହୋଇନଥିବା ବେଳେ ବିଜେପୁରରେ ବିଜେପି ଜିତିବ ବୋଲି ବିରୋଧୀ ଦଳ ନେତା ଦୃଢ଼ୋକ୍ତି କରିଛନ୍ତି।
ଏଥର ବାଇ ଇଲେକ୍ସନରେ ଯାହାକୁ ଲଢ଼େଇଲେ ଭାରତୀୟ ଜନତା ପାର୍ଟି ସେ ସେଇଠୁ ଜିତିବ। ରଣନୀତି ଆମର ଗାଁରୁ ବୁଥ୍ ପର୍ଯ୍ୟନ୍ତ ସବୁ ଜାଗାରେ ଆମର ଲୋକ ଅଛନ୍ତି। ପ୍ରତ୍ୟେକ ବୁଥରେ ପାଡ଼ି ସାହି ପାଲିପଡ଼ାରେ ଆପଣଙ୍କର ଲୋକ ପ୍ରସ୍ତୁତ ହେଇକି ଅଛନ୍ତି। ଏଥର ନବୀନ ବାବୁଙ୍କର ସରକାରକୁ ଆମେ ଶିକ୍ଷା ନିହାତି ଭାବରେ ଦେବୁ। ଏ ପ୍ରସ୍ତୁତି ଭାରତୀୟ ଜନତା ପାର୍ଟିର ଅଛି।
2 ମାସ ନାହିଁ ଆଉ।
ଆଗରୁ ଡିକ୍ଲେୟାର ହେଇଯିବା କଥା।
ପ୍ରାୟ ମାସେ ଅଛି। ନିର୍ବାଚନ ଲଢ଼ିବା ପାଇଁ ଯାହା ଆଲୋଚନା କରିବା କଥା ଲୋକଙ୍କ ସାଙ୍ଗରେ, ନେତାଙ୍କ ସାଙ୍ଗରେ, କର୍ମୀଙ୍କ ସାଙ୍ଗରେ ଆଲୋଚନା କରାଯାଇଛି।
ଗତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଟକ୍କର ଥିଲା। ମାତ୍ର ଏବେ ଚିତ୍ର ବଦଳିଛି। ଦୁଇ ଦଳ ମଧ୍ୟରେ ଦୂରତା କମିଥିବା ଚର୍ଚ୍ଚା ହେଉଛି। ତେବେ ବିଜେପୁରରେ ଉଭୟ ଦଳ କିଭଳି ଲଢୁଛନ୍ତି, ଏବେ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।